ରାଜନୀତି ମଇଦାନର ଦୁଇ ହେଭିୱେଟ୍ ଲୁଲୁ ମହାପାତ୍ର, ସଞ୍ଜୟ ଦାସବର୍ମା ପୁଣି ମୁହାଁମୁହିଁ। ଚିଟ୍ଫଣ୍ଡ ସଂସ୍ଥା ଏଟି ସହ ସଞ୍ଜୟଙ୍କ ଲିଙ୍କ ଅଭିଯୋଗ ଆଣିଛନ୍ତି ଲୁଲୁ। ସେପଟେ ସଞ୍ଜୟ କହିଛନ୍ତି, ପ୍ରମାଣିତ ହେଲେ ରାଜନୀତିରୁ ସନ୍ନ୍ୟାସ ନେବେ। ଏ ପ୍ରସଙ୍ଗରେ ଆଜିର ବିତର୍କ ଅଡୁଆରେ ସଞ୍ଜୟ। ବିତର୍କରେ ଭାଗ ନେଉଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମୀର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ପୁରା ପ୍ରସଙ୍ଗ ଦେଖିବା ତାହେଲେ ଯେଉଁ ତଥ୍ୟ ପ୍ରମାଣ ସହିତ ଲୁଲୁ ମହାପାତ୍ର ସାମ୍ନାକୁ ଆଣିଛନ୍ତି ଏବଂ ଏ ପୁରା ପ୍ରସଙ୍ଗରେ ସଞ୍ଜୟ ଦାସବର୍ମାଙ୍କ ନାଁ ନ ନେଇକି ମଧ୍ୟ ସେ ସବୁକିଛି ପ୍ରକଟ କରିସାରିଛନ୍ତି। ୟା ପରେ ଆମେ ଆଶା କରିବା କି ଯେ ପ୍ରକୃତରେ 2014 ସେପ୍ଟେମ୍ବରରେ ଯେଉଁ ଏ ତଥ୍ୟ ସିବିଆଇର ଯେଉଁ 164 ଷ୍ଟେଟମେଣ୍ଟ ସିବିଆଇର ଇନ୍ସପେକ୍ଟର ରଖିଥିଲେ କୋର୍ଟରେ, ତାପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲୁଲୁ ମହାପାତ୍ରଙ୍କ ପ୍ରଘଟ ପରେ ବିଜେଡି ଅନ୍ତତଃ ଏ ନେଇକି ଆଗଭର ହେବ କିଛି ପଦକ୍ଷେପ ନେବାକୁ?
ନାଇଁ, ମୂଳ କଥା ହେଉଛି ରମେଶ ଜେନାଙ୍କ ଘଟଣା ଉପରେ ଗିରଫ ପରେ କଂଗ୍ରେସର ନେତୃତ୍ୱ, ବିଶେଷ ଭାବରେ ଲୁଲୁ ବାବୁ ଏବଂ ତାରା ବାହିନୀପତି ବାବୁ ଯେଉଁପରି ଭାବରେ ଷ୍ଟାଣ୍ଡ ନେଲେ ରମେଶ ଜେନାଙ୍କ ସପକ୍ଷରେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳ ପିସିସି ମଧ୍ୟ ସେଇ ଷ୍ଟାଣ୍ଡକୁ ସମର୍ଥନ କଲା। ତେଣୁ କିନ୍ତୁ ଦେଖାଗଲା ଯେ ରମେଶ ଜେନା ବିଭିନ୍ନ କ୍ଷେତ୍ରରେ ଅନେକ ଅପରାଧମୂଳକ କାର୍ଯ୍ୟକ୍ରମରେ ସମ୍ପୃକ୍ତି ଅଛନ୍ତି ଏବଂ ଗୋଟାକ ପରେ ଗୋଟାଏ ତାଙ୍କର ପର୍ଦ୍ଦାଫାଶ ଚାଲିଛି। 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ ବର୍ତ୍ତମାନ ଆହରଣ କରିସାରିଲେଣି ଏବଂ ତାରା ବାହିନୀପତିଙ୍କ ଘରେ ତାଙ୍କର ଯେଉଁ ସରକାରୀ କ୍ୱାର୍ଟରରେ ସେ ତାଙ୍କର ରହିବା ଏବଂ ତାପରେ କମିଶନର ପୋଲିସ ତାରା ବାହିନୀପତିଙ୍କର କ୍ୱାର୍ଟରରେ କିପରି ରହିଲେ ସେ ସମ୍ପର୍କରେ ତାଙ୍କର ଯେଉଁ ତଦନ୍ତ ପରିସରକୁ ଆଣିବା ପରେ, ଯେହେତୁ ଲୁଲୁ ବାବୁ ଏ କଥାର ନେତୃତ୍ୱ ନେଇକରି ଏ କଥାକୁ କରୁଥିଲେ, ତେଣୁ ସେ କଥାରୁ ଡାଇଭର୍ଟ କରିବା ପାଇଁ, ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏକ କଳ୍ପିତ କଥାକୁ ଆଜି ଉପସ୍ଥାପିତ କରିଛନ୍ତି। ତା ବ୍ୟତୀତ ଏହା କିଛି ନୁହେଁ।
ନାଇଁ, ଠିକ ହେଇଥାଇପାରେ, କିନ୍ତୁ ସମୀର ବାବୁ, ଏ ତଥ୍ୟ, ଇଏ ଦସ୍ତାବିଜ ତ ମିଛ କହିବନି।
ଏହା ସମ୍ପୂର୍ଣ୍ଣ ଭାବରେ ଯେହେତୁ ରମେଶ ଜେନା
ଇଏ ହେଉଛି ଯୋଉ 164 ଷ୍ଟେଟମେଣ୍ଟ ଯାହାକି ପ୍ରଦୀପ ସେଠୀ, ଏଟି ଗ୍ରୁପର ମୁଖ୍ୟ, ସେ ଦେଇଥିଲେ, ଯାହାକି ସିବିଆଇର ଇନ୍ସପେକ୍ଟର ଏକୁ ସିବିଆଇ ଅଦାଲତରେ ପ୍ରଡ୍ୟୁସ କରିଛନ୍ତି।
ନାଇଁ।
ଏଥିରେ ସ୍ପଷ୍ଟ ଭାବେ ଯେଉଁ କଥା ଉଲ୍ଲେଖ ରହିଛି, ଯାହାକି ଲୁଲୁ ମହାପାତ୍ର କହିଛନ୍ତି, ପ୍ରଦୀପ ସେଠୀଙ୍କର ବୟାନ ଯେ ତାଙ୍କଠାରୁ କୋଉମାନେ ଅର୍ଥ କିମ୍ବା ଅନୁଗ୍ରହ ନେଇଛନ୍ତି, ସଞ୍ଜୟ ଦାସବର୍ମା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।
ନାଇଁ, ସେ କ'ଣ କହିଛନ୍ତି? ଆପଣ
ଇଏ ସଞ୍ଜୟ ଦାସବର୍ମା ତ ଆଉ କେହି ନୁହନ୍ତି, କ'ଣ କହିବେ?
ମୁଁ ଶୁଣନ୍ତୁ, ଆପଣ ସେ ଦସ୍ତାବିଜ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଯାହା ଦସ୍ତାବିଜ ଲୁଲୁ ବାବୁ ଆପଣଙ୍କୁ ପଢ଼ଉଛନ୍ତି ସେଇ କଥା ଆପଣ ଯଦି ପାଖରେ ଅଛି ଆପଣ ଦେଖିଥିବେ।
ଏଇଠି ମୋ ପାଖରେ ଅଛି, ଆଜ୍ଞା।
ସେ ହେଉଛି ତତ୍କାଳୀନ ସିବିଆଇ ଅଫିସର ଏଟି ଗ୍ରୁପର ଚିଫ୍କୁ ଯେତେବେଳେ ଜେରା କରିଛନ୍ତି, ସେ ତାଙ୍କର ଇଣ୍ଟରୋଗେସନ କରିଛନ୍ତି।
ଆଜ୍ଞା।
ଇଣ୍ଟରୋଗେସନରେ ସେ ଯାହା ଯାହା କହିଛନ୍ତି, ଯୋଉଟାକୁ ଦେଇଛି, ସେ ତା ଦେହରେ ଆପଣ ଦେଖିଛନ୍ତି ଅନ୍ୟମାନଙ୍କ ସମ୍ପର୍କରେ କହିଛନ୍ତି, ଏତିକି ଟଙ୍କା, ଏତିକି ଗାଡ଼ି ଦେଇଛୁ, ଏଇ ଗାଡ଼ି ନମ୍ବର, ଏତିକି ଟଙ୍କା, ଏଇ ଚେକ୍ ନମ୍ବର, ଏଇ ସବୁ ପଥରେ। କିନ୍ତୁ ସେ ସଞ୍ଜୟ ଦାସବର୍ମାଙ୍କ ସମ୍ପର୍କରେ କହିଛନ୍ତି ସେ ଗୋଟେ ପାଜର ଗାଡ଼ି ଚଢ଼ୁଛନ୍ତି। ତ ସେ ଯୋଉ ପାଜର ଗାଡ଼ି ଚଢ଼ୁଛନ୍ତି ତାକୁ ସିଏ ଦେଇଛନ୍ତି କି କିଏ ଦେଇଛନ୍ତି, କାହାକୁ ଦେଇଛନ୍ତି, କେତେ ଟଙ୍କାରେ ଦେଇଛନ୍ତି, ସେ ଗାଡ଼ି ନମ୍ବର ଏ
ନାଇଁ, ବୋଧହୁଏ ଆପଣ ଏ ଦସ୍ତାବିଜକୁ ଭଲ ଭାବେ ପଢି ନାହାନ୍ତି। ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି, ପ୍ରଦୀପ ସେଠୀ କହିଛନ୍ତି ଯେ ଏଟି ଦ୍ୱାରା ପରଚେସ୍ କିଣା ଯାଇଥିବା ଗାଡ଼ି ସେ କାହା କାହାକୁ ଦେଇଛନ୍ତି। 1, 2, 3, 4, ଚାରୋଟି ନାଁ ଅଛି, 2ରେ ଅଛି ସଞ୍ଜୟ ଦାସବର୍ମାଙ୍କ ନାଁ। ଏ ତଥ୍ୟ ସାମ୍ନାକୁ ଆସିବା ପରେ ଅନ୍ୟ ସମସ୍ତଙ୍କୁ ଡାକି ଜେରା କରାଯାଉଛି, ସଞ୍ଜୟ ଦାସବର୍ମା ପୁରା ଘଣ୍ଟ ଆଢୁଆଳରେ ରହିଯାଉଛନ୍ତି।
ନାଇଁ, ମୋ କଥା ଶୁଣନ୍ତୁ। ନାଇଁ, ସେ ତ ସିବିଆଇ କଥା। ଯୋଉ କଥାଟା ପ୍ରକୃତରେ ଯଦି ଏଥିରେ କିଛି ପ୍ରାଇମା ଫାସି ଅଲଗା ଜାଗାରେ ଅଛି ବୋଲି ଆପଣମାନେ ଜାଣିଛନ୍ତି, ଯୋଉ ଯୋଉ ଗୁଡ଼ିକ ନାଁ ଗୁଡ଼ିକ ଏଠି କହିଛି ସେ ସମସ୍ତଙ୍କୁ ସେ ଡାକିଛନ୍ତି, ତାଙ୍କୁ ଇଣ୍ଟରୋଗେସନ କରିଛନ୍ତି। କିନ୍ତୁ ଯେହେତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ଧରିକିରି ସିବିଆଇ ଏ ସମ୍ପର୍କରେ ଯଦି ଏକ ଦସ୍ତାବିଜ ସେ ପାଇଛନ୍ତି ଏବଂ ସିବିଆଇ ଯଦି ଡାକି ନାହିଁ, ବୁଝିବାକୁ ପଡ଼ିବ ଯେ ପ୍ରାଇମା ଫେସି ନାହିଁ, ଯୋଉଥିପାଇଁ ସିବିଆଇ ଡାକିବା ପାଇଁ ଆବଶ୍ୟକତା ଉପଲବ୍ଧି କରିନି।
ଓକେ,
ଏଟା ସ୍ପଷ୍ଟ କଥା, ଏଥିରେ କିଛି କଥା ନାହିଁ। ଆପଣ ଜାଣିଛନ୍ତି ସିବିଆଇ ସହିତ ରାଜ୍ୟ ସରକାରଙ୍କର କିଛି ସମ୍ପର୍କ ନାହିଁ ଏବଂ ଏହା ନିଶ୍ଚିତ
ଠିକ ଅଛି। ତ ଆପଣ କହିବାକୁ ଚାହୁଁଛନ୍ତି ଯେ ରମେଶ ଜେନା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଆକ୍ରୋଶମୂଳକ ଭାବେ ଏ ତଥ୍ୟ ସାମ୍ନାକୁ ଅଣାଯାଉଛି ଏବଂ ଏହାର ଆଧାର କିଛି
ପରିଷ୍କାର। ରମେଶ ଜେନା ପ୍ରସଙ୍ଗ ଆସିବା ପରେ ଯେହେତୁ ଏ ନେତୃତ୍ୱ ନେଉଥିଲେ ଏବଂ ସେଥିରୁ ଡାଇଭର୍ଟ କରିବା ପାଇଁ, ଆଟେନସନ ଡାଇଭର୍ଟ କରିବା ପାଇଁ they have planned a purely story.
ଠିକ ଅଛି। ଇଏ ଏକ କାହାଣୀ କି ଯାହାକୁ ପ୍ଲାନ୍ କରାଯାଇଛି? ସୁଲୋଚନା ମ୍ୟାଡାମ, ୟା ଉପରେ କ'ଣ ଉତ୍ତର ରଖିବାକୁ ଚାହିଁବେ?
ସମୀର ବାବୁଙ୍କୁ ମୁଁ ପ୍ରଥମେ କହିବି, ସେ ଆଗେ ସେ ଯୋଉ ଡକୁମେଣ୍ଟଟିକୁ ଦେଖିକି ଆସନ୍ତୁ। ଦ୍ୱିତୀୟ କଥା ହେଉଛି, ରାଜନୈତିକ ଆକ୍ରୋଶରେ କୌଣସି କାର୍ଯ୍ୟ କରିବା କଥା ସେଟା ବିଜେଡି ଦଳ ହିଁ କରୁଛି, ଆଉ କେହି କରୁନାହାନ୍ତି।
ଦେଖିଛି।
ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଦୁଇଟି ମୂଳ ଆଧାର ଉପରେ ପର୍ଯ୍ୟବେସିତ ହେଇଥାଏ, ଆପଣ ଜାଣି ରଖିବା ଦରକାର। ଗୋଟେ ହେଉଛି ଟଲରାନ୍ସ, ଗୋଟେ ହେଉଛି ରୁଲ୍ ଅଫ୍ ଲ। ଆପଣଙ୍କର ମାନେ ଦୁଃଖର କଥା, ଏ ଦୁଇଟି ଯାକ କିଛି ବି ଆପଣଙ୍କ ସରକାର ମାନୁନାହାନ୍ତି। ଟଲରାନ୍ସ ତ ଆଦୌ ନାହିଁ। ଆପଣଙ୍କର ପ୍ରଥମ କଥା ହେଉଛି ରୁଲ୍ ଅଫ୍ ଲ ଯୋଉ କଥା କୁହାହଉଛି, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନକୁ ମାନିବା କଥା।
ହୁଁ ହୁଁ
ଆପଣଙ୍କ ପାଇଁ ଆଇନ କେବଳ ବିରୋଧୀ ଦଳଙ୍କ ପାଇଁ।
ହୁଁ ହୁଁ
ଆମ କହିବା କଥା, ଯିଏ ବି ଅପରାଧିକ ସମ୍ପୃକ୍ତି ରହିଛି, ସେ ଯୋଉ ଦଳର ହେଇଥାଉ ନା କାହିଁକି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ ହଁ, ପ୍ରଥମେ ଲୁଲୁ ମହାପାତ୍ରଙ୍କ ଅଭିଯୋଗ ପ୍ରସଙ୍ଗ ଯଦି ଆସିବା, ତାହେଲେ ସେ ଯୋଉ କଥା ଉଠେଇଛନ୍ତି, ସମୀର ଦାସଙ୍କ କହିବା କଥା ଯେ
କିନ୍ତୁ ଆପଣ କଣ କରୁଛନ୍ତି? ନାଇଁ, ଆପଣ ନିଜ ଦଳ ଉପରେ ଯେତେବେଳେ ପ୍ରାମାଣିକ ଚିତ୍ର ରହୁଛି, ଯେତେବେଳେ ଡକୁମେଣ୍ଟ ରହୁଛି, ଯେତେବେଳେ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ଦଳର ନେତା ମନ୍ତ୍ରୀ ସମ୍ପୃକ୍ତି ରହୁଛନ୍ତି, ସେତେବେଳେ ଆପଣଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଆସୁନି, ଆପଣଙ୍କ ଦଳ ତତ୍ପର ହଉନି, ସେତେବେଳେ ଲ ଆପଣଙ୍କ ଆଖି ଆଗକୁ ଦେଖାଯାଉନି, ଆଇନ ତା ବାଟରେ ଯିବ, ସେ କଥା କହୁନାହାନ୍ତି।
ହଁ ହୁଁ ହୁଁ ନା, ସେ ସେଇ କଥା କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ସିବିଆଇ ନେବା କଥା, ସିବିଆଇ ପାଖରେ ପ୍ରାଥମିକ ପ୍ରମାଣ ନାହିଁ ବୋଲି ଏ ତଥ୍ୟ 1.5 ବର୍ଷ ଆସିବା
CBI has
ଆପଣ କଣ କରୁଛନ୍ତି?
ପରେ।
interrogated
CBI କୁ କେମିତି ଧରିଛନ୍ତି, କେନ୍ଦ୍ରକୁ କେମିତି ଧରିଛନ୍ତି, ସେ କଥା ସ୍ପଷ୍ଟ ସମସ୍ତେ ଜାଣିଛନ୍ତି।
ଆମେ ଧରିଛୁ ସିବିଆଇ।
ଓକେ।
ଆପଣ କଂଗ୍ରେସ ସମୟରେ ସିବିଆଇ କି ଧରା ଧରି ଜାଣିଛନ୍ତି ତ, ତେଣୁ ସେ ଭାବୁଛନ୍ତି ସମସ୍ତେ ସିବିଆଇ କି ଧରିଛନ୍ତି ବୋଲି।
ଶୁଣନ୍ତୁ, ଆପଣଙ୍କୁ ପା କହିଲି, ଡି ଲିଙ୍କରେ ଯୋଉ ତଥ୍ୟ ଆସିଥିଲା ପଦାକୁ, ସିଏ ଗଲା କୁଆଡେ? ସମସ୍ତେ ଜାଣିଛନ୍ତି ଆପଣଙ୍କ ଡି ଲିଙ୍କକୁ କିଭଳି ଭାବରେ ବ୍ୟବହାରରେ ଲଗାଉଥିଲେ ଆପଣଙ୍କ ଦଳ, କିଭଳି ନାଇଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଆପଣ କୁଆଡେ ଜମ୍ପ କରିକି କୁଆଡେ ପହଞ୍ଚୁଛନ୍ତି? କୁଆଡେ ଜମ୍ପ କରି
ଜଣେ ପୂର୍ବତନ ବିଧାୟକ, ତାଙ୍କର ଯଦି କୌଣସି ଅପରାଧିକ ସମ୍ପୃକ୍ତିର ପ୍ରମାଣ ରହିଛି, ତାଙ୍କୁ ଆପଣ ସମନ କରିଥାନ୍ତେ, ତାଙ୍କ ଏଗେନଷ୍ଟରେ କେସ୍ କରିଥାନ୍ତେ, ତାଙ୍କୁ ଗିରଫ କରିଥାନ୍ତେ, ଆମର କିଛି କହିବାର ନଥିଲା।
କୁଆଡେ ଜମ୍ପ କରି କୁଆଡେ ପହଞ୍ଚୁଛନ୍ତି? ଆପଣଙ୍କ ସମୟରେ ସିବିଆଇ କି ପଞ୍ଜୁରୀ ଭିତରେ ଶୁଆ ବୋଲି
ସମୀର ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପାଖକୁ
କିନ୍ତୁ ତାଙ୍କୁ ଗୋଟେ
ସୁପ୍ରିମକୋର୍ଟ
ଆସିବି ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ସୁଯୋଗ ଦେବି।
ଅପରାଧୀ ଭଳି ରାତି ଅଧିଆ ଉଠେଇ ନେଇକି ଗୋଟେ ଦିନ ପ୍ରତିଦିନ ଗୋଟେ ଗୋଟେ କେସ୍ ଲଗେଇବା, ଏଇଟା ହଉଛି ଆପଣଙ୍କର ଗୋଟେ ମାନେ ଯୋଉ କଥା କୁହାଯାଏ ରାଜନୈତିକ ଆକ୍ରୋଶ, ସେଇଥିରୁ ହିଁ ଏଇ ଜିନିଷ ହଉଛି।
ଓକେ, ତ ଆକ୍ରୋଶର ରାଜନୀତି ବିଜେଡି କରୁଛି, କିନ୍ତୁ ଖୋଦ ନିଜ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଠିକ ଅଛି, ସରକାର କାହିଁକି ଆଗଭର ହଉନାହାନ୍ତି?
ଆପଣ ଯଦି ଆଇନକୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଦଳକୁ ମଧ୍ୟ ଯୋଉମାନଙ୍କର ଅପରାଧିକ ସମ୍ପୃକ୍ତି ରହିଛି ସେମାନଙ୍କୁ ଦଣ୍ଡ ଦିଆଯାଉ, ଚାହେ ଆପଣଙ୍କ ଦଳ ହଉ ଯା ଅଲଗା କୌଣସି ରାଜନୈତିକ ଦଳ ହଉ, କିନ୍ତୁ
ହଁ,
ଆମେ ପୁରା କହୁଛୁ ଦଣ୍ଡ ଦିଆଯାଉ, ଆମର ଜମା ମନା ନାହିଁ।
ଆପଣଙ୍କ ଦଳ ପାଇଁ ଅଲଗା ନିୟମ ଆଉ ଅଲଗା ଦଳ ପାଇଁ ଅଲଗା ନିୟମ, ଏମିତି କରନ୍ତୁନି।
ଆମ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଏ କଥା, ଆମ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି।
ନାଇଁ, ଗୋଟେ କଥା ସ୍ପଷ୍ଟ କରିଦିଅ ସମୀର ବାବୁ ଆଜ୍ଞା, ଆପଣଙ୍କ ପାଖକୁ ଆସିବି। ସୁଲୋଚନା ମ୍ୟାଡାମ ଯୋଉ କଥା କହୁଛନ୍ତି, ଶ୍ରୀମତୀ ସୁଲୋଚନା ଦାସ ଯୋଉ କଥା କହୁଛନ୍ତି ଯେ ଇଏ ପ୍ରସଙ୍ଗ ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି, ଇଏ ତଥ୍ୟ ଯୋଉ ପ୍ରଦୀପ ସେଠୀ ରଖିଛନ୍ତି ସିବିଆଇ ରଖିଛନ୍ତି, ତ ସିବିଆଇ କୁ ବିଜେଡି ପ୍ରଭାବିତ କରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ସଞ୍ଜୟ ଦାସ ବର୍ମାଙ୍କୁ ଡାକିକି ଅନ୍ତତଃ ଏ ବିଷୟରେ ପଚରା ମଧ୍ୟ ଯାଇନି, ଇଏ ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଥମେ ଏଟିକୁ ଦେଇନଥିଲେ ପୋଲିସକୁ, ଏ ଯୋଉ କଣ ସିବିଆଇ କୁ ଦେଇନଥିଲେ, ପୋଲିସ ତାର ତଦନ୍ତ କରୁଥିଲା।
ହୁଁ ହୁଁ
ସେଥିରେ ମଧ୍ୟ ଗୁଡେ ଘପଲା ହେଇଥିବାର ଯୋଉ ଆଶଙ୍କା କରାଗଲା ଯେ ବହୁ କାଗଜପତ୍ର ସେମାନେ ଲୁଚେଇ ଦେଲେ, ବହୁ ତଥ୍ୟ ସେମାନେ ନଷ୍ଟ କରିଦେଲେ, ଯୋଉଟା ସିବିଆଇ ହାତରେ ପଡିଲାନି।
ହୁଁ
ତା ଛଡା ସିବିଆଇ ଯୋଉ ତଥ୍ୟ ଦେଇଛି, ଆକ୍ସନ କଣ ନବ ତ ଅଲଗା କଥା, ଯୋଉ ତଥ୍ୟ ଦେଇଛି ସେ ତଥ୍ୟ ଉପରେ ଏଇ ଯୋଉ ପେପର
ଆଜ୍ଞା,
ରାଧା
ଆସିଛି, ଏ ପେପର କେହି ମନରୁ ଦେଇନାହାନ୍ତି, କୋର୍ଟରେ ଦାଖଲ ହେଇଥିବା ତଥ୍ୟ ଇଏ।
ଠିକ ଅଛି ଆଜ୍ଞା। ସମୀର ବାବୁ ଆଜ୍ଞା, ଆପଣଙ୍କୁ ଆସିବି। ଶ୍ରୀଯୁକ୍ତ ବିପିନ ସିଂ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ବିପିନ ବାବୁ, ଇଏ ପୁରା ପ୍ରସଙ୍ଗ ଏବଂ ଆଜି ଯେଉଁଭଳି ଭାବେ ରମେଶ ଜେନାଙ୍କ ପ୍ରସଙ୍ଗ ପ୍ରତ୍ୟେକ ଦିନ ନୂଆ ଗିରଫଦାରୀ, ନୂଆ ତଥ୍ୟ, ନୂଆ ମାମଲା ପୋଲିସ କରୁଛି, ଏସବୁ ଚାଲିଥିବା ବେଳେ ହଠାତ୍ ଲୁଲୁ ମହାପାତ୍ର ସାମ୍ନାକୁ ଆସିକି ଏ ଦସ୍ତାବିଜ ରଖିବା ଏବଂ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ଏ ଯେଉଁ ଅଭିଯୋଗ ଆଣିବା, ଇଏ କ'ଣ ସୂଚାଉଛି, ଆପଣ କ'ଣ କହିବେ?
ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି ଆପଣଙ୍କ ମନ୍ତ୍ରୀଙ୍କ ଏଗେନଷ୍ଟରେ ଆକୁ ଭିତ୍ତି କରିକି?
ଇଏ ଆକ୍ରୋଶ ରାଜନୀତି କୁଆଡ଼ିକି ଯାଉଛି ଆପଣ ଦେଖୁଛନ୍ତି?
ଯେ ସ୍ୱାଭାବିକ କଥା, ଯେତେବେଳେ ଗୋଟେ ଡକୁମେଣ୍ଟ ଲୁଲୁ ବାବୁ ଆଉ ସଞ୍ଜୟ ବାବୁଙ୍କ ରାଜନୈତିକ, ଦୁଇ ଜଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଏ କଥା କେହି ଅସ୍ୱୀକାର କରିବେନି। ଯେତେବେଳେ ଲୁଲୁବାବୁଙ୍କ ପାଖରେ ଗୋଟେ ଡକୁମେଣ୍ଟସ୍ ଆସି ପହଞ୍ଚିଲା, ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ସେତେବେଳେ ସେ ସେଟାକୁ ଚାହିଁଲେ ବ୍ୟବହାର କରିବା ପାଇଁ, ଡକୁମେଣ୍ଟଟା ବର୍ତ୍ତମାନ ଇଏ କରିବା ପାଇଁ। ସେ ଯେଉଁ କଥାଟା କହୁଛି, ବର୍ତ୍ତମାନ ରମେଶ ଜେନାଙ୍କୁ ଯେଉଁ ଗିରଫ କରିକି ଦୈନିକ ଯେତେବେଳେ ପୋଲିସ ଆରେଷ୍ଟ କରୁ, ମାନେ ଗୋଟେ ପରେ ଗୋଟେ କେସ୍ ଲଦିବାରେ ଲାଗିଛି, ଦୈନିକ ନୂଆ ନୂଆ କେସ୍ ଲଗେଇବା ଲାଗିଛି, ଆଉ ଲୁଲୁ ବାବୁ ତାଙ୍କ ଫେଭରରେ ଖୋଲାଖୋଲି ଭାବରେ ରମେଶ ଜେନାକୁ ସମର୍ଥନ କରିକି ଆନ୍ଦୋଳନକୁ ଯାଇଛନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସେ କ୍ଷେତ୍ରରେ ଯେତେବେଳେ ବିଜେଡ଼ିର ଜଣେ ମନ୍ତ୍ରୀ ଏବଂ ତାଙ୍କର ପୁଣି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଇଏରେ ଆସିଛି, ସେ ସେଇଟାକୁ ଛାଡ଼ିଥାନ୍ତେ କେମିତି?
ହୁଁ
ତେଣୁ ବର୍ତ୍ତମାନ ସୁଯୋଗ ଯେହେତୁ ତାଙ୍କର କହିବା କଥା, ଯେହେତୁ ତମେ ରମେଶ ଜେନାକୁ ଯଦି ଦୈନିକ ଧରିକି ଖୋଲତାଡ଼ କରିକି କେତେ କାମ କରିପାରୁଛ, ତାହେଲେ ତମ ମନ୍ତ୍ରୀ କାହିଁ ବାଦ ଦେଉଛ?
ହୁଁ ହୁଁ ଠିକ ଅଛି।
ଆଉ ସେ
ଇଏ ଏକ ରାଜନୈତିକ ଯଦି ଦେଖିବା ତାହେଲେ ରାଜନୈତିକ ପଦକ୍ଷେପ ନେଇଛନ୍ତି
ନାଇଁ ନାଇଁ, ଗୋଟେ କଥା ମୁଁ ଏଠି କହି ରଖିବା, ଏଇଟା
ନିଶ୍ଚୟ ଏଇଟା
ଆଜ୍ଞା।
ଯେ ରମେଶ ଜେନାଙ୍କ ଉପରେ ଆକ୍ସନ ନିଆଗଲା ବୋଲି ଆମେ ସଞ୍ଜୟ ଦାସ ବର୍ମାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉ ସେ କଥା ନୁହଁ।
ହୁଁ
ଆଇନକୁ ଆମ କହିବା କଥା, ଆଇନରେ ଯିଏ ଦୋଷୀ, ଯୋଉମାନେ ଦୋଷୀ, ଯୋଉମାନଙ୍କର ଅପରାଧିକ ପ୍ରମାଣ ଆସୁଛି,
ହୁଁ
ଆଇନ ରମେଶ ଜେନାଙ୍କ ସପକ୍ଷରେ ଆପଣ ଓକିଲାତି କରୁଛନ୍ତି, ପୁଣି ଆଇନ କଥା କହୁଛନ୍ତି।
ଯଦି ଆପଣ ନା ନା ଯଦି ଆପଣ ସେ କ୍ଷେତ୍ରରେ ରମେଶ ଜେନାଙ୍କୁ ଗିରଫ କରିପାରୁଛନ୍ତି, ଆପଣଙ୍କ ଦଳର ନେତାମାନେ କାହିଁକି ସ୍କଟ ଫ୍ରି ବୁଲୁଛନ୍ତି?
ରମେଶ ଜେନାଙ୍କ ସପକ୍ଷରେ ଓକିଲାତି କରୁଛନ୍ତି, ପୁଣି ଆଇନ କଥା କହୁଛନ୍ତି।
ହୁଁ ଠିକ ଅଛି।
ଆପଣ ତାଙ୍କୁ ଗିରଫ କାହିଁକି କରୁନାହାନ୍ତି?
ସେହେତୁ ବିପିନ ସିଂ, କିନ୍ତୁ ଏଇ ଯୋଉ ତଥ୍ୟ, ଏଇ ଯୋଉ ଦସ୍ତାବିଜ ସାମ୍ନାକୁ ଅଣାଯାଇଛି ଏବଂ ଏଥିରେ ଯୋଉ କଥା ପ୍ରଦୀପ ସେଠୀ କହିଛନ୍ତି, ଖୋଲାଖୋଲି ଭାବେ ସଞ୍ଜୟ ଦାସମାନଙ୍କ ନାଁ ନେଇଛି, ଯଦି ଲୁଲୁ ବାବୁ ଆଜି ସାମ୍ବାଦିକ ସମ୍ମିଳନୀରେ ତାଙ୍କ ନାଁ ନ ନେଇ କି ବାକି ସବୁ କଥା କହିଛନ୍ତି, କିନ୍ତୁ ଇଏ କେତେ, ଏଇ ଯୋଉ ଅଭିଯୋଗଟି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଏଥିରେ ସତ୍ୟତା ରହିଛି ବୋଲି ଆପଣ ଦେଖୁଛନ୍ତି?
ନାଇଁ, ସତ୍ୟ ଯେଉଁଟା ଅଛି ଏଇଟା ପୁରା ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଅଭିଯୋଗ ଆସିଛି। କିନ୍ତୁ ଘଟଣା ହେଉଛି ସଞ୍ଜୟ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସଞ୍ଜୟ ବାବୁ ତାଙ୍କ ପ୍ରତିକ୍ରିୟାରେ କହିନାହାନ୍ତି ଯେ ଏଇ ଯେଉଁ ଡକୁମେଣ୍ଟ ଲୁଲୁ ବାବୁ ଦେଖାଉଛନ୍ତି ସିବିଆଇ ଇଏରେ, ସେଇଟା ସମ୍ପୂର୍ଣ୍ଣ ମିଛ।
ହୁଁ ସେ ଭିତ୍ତିହୀନ ବୋଲି କହିଛନ୍ତି।
ନାଇଁ, ମୋ ପାଖରେ ମୋ ନା ନାଇଁ, ମୋ ନାଁରେ ଯେଉଁ ଅଭିଯୋଗ ଆସୁଛି ସେ ଭିତ୍ତିହୀନ, ମିଥ୍ୟା ଯାହା କହୁଛନ୍ତି।
ଭିତ୍ତିହୀନ କହିଛନ୍ତି, ମିଥ୍ୟା ବୋଲି କହିନାହାନ୍ତି କୋଉଠି।
କିନ୍ତୁ ସିବିଆଇ ତାଲିକାରେ ଯେଉଁ ନାଁଟା ତାଙ୍କର ରହିଛି, ସେ ସେଟାକୁ ଆଗେ ପ୍ରଥମ ଅସ୍ୱୀକାର କଥା, ଏଭଳି ନାଁ ମୋ ନାଁରେ ନାହିଁ। ଆଉ ଯେଉଁ କଥା ଧର ଲୋକ କହୁଛନ୍ତି ପାଜେରୋ ଗାଡ଼ି ଚଢୁଥିବା କଥା, ସେ ସେଟାକୁ ମନେ କର ମୁଁ ଏମିତି ପାଜେରୋ ଗାଡ଼ି ଚଢୁନଥିଲି। ଏ ଦୁଇଟା ଜିନିଷ ତାଙ୍କୁ ଅସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସେ ଦୁଇଟାଙ୍କ ଜିନିଷକୁ ନ କହିକି ସେ କହୁଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ, ରାଜନୈତିକ ଲୋକ ସମସ୍ତେ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ଇଏ ସବୁ କଥା କୁହାଯାଏ। କିନ୍ତୁ ସିବିଆଇ ତାଲିକାରେ ମୋ ନାଁ ନାହିଁ, ହାଇକୋର୍ଟରେ ଯୋଉ ସତ୍ୟପାଠ ଦାଖଲ କରାଯାଇଛି
ତାକୁ ତ ସେ ଖଣ୍ଡନ କରିପାରିବେ, କାହିଁକିନା ତଥ୍ୟ ଏଠି ପୁରା ସାମ୍ନାରେ ଲାଗୁଛି ଯୋଉ କଥା ଯୋଉ କଥା ସମୀର ବାବୁ କହୁଛନ୍ତି, ଯଦିଓ ପ୍ରଦୀପ ସେଠୀ ଜଣେ ଅଭିଯୁକ୍ତ ହିସାବରେ ତାଙ୍କ ନାଁ ଧରିକି ଏଠି 164 ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ଯେହେତୁ ଆପାତ ପ୍ରମାଣ ବା ସେଭଳି କୌଣସି ପ୍ରାଥମିକ ପ୍ରମାଣ ମିଳିନି, ସିବିଆଇ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହିଁ, ଦେଢ଼ ବର୍ଷ ହେଲା ବୋଲି ସେ କହୁଛନ୍ତି।
ନାଇଁ, ସେଇଟା କହିବା କଥା ଯେ ନାଇଁ, ଲୁଲୁ ବାବୁ ନାଇଁ, ଆଉ ଗୋଟେ ଜିନିଷ ଶୁଣନ୍ତୁ। ନାଇଁ, ଯଦି ଏତେ ଲୋକଙ୍କ ଭିତରେ ମାନେ କଥା ନାହିଁ, ମୁଁ ଗୋଟେ କଥା ବେଶୀ କଥା କହୁଛି, ଲୁଲୁ ବାବୁ ଯୋଉ କାଗଜଟା ଦେଖେଇଛନ୍ତି ସେ କାଗଜଟା ଫଲ୍ସ କାଗଜ ବୋଲିକି ଆଗେ ପ୍ରମାଣ କରିବା ଦରକାର। ନହେଲେ ଆପଣ ସେଟାକୁ ଗ୍ରହଣ କରିବା ଦରକାର ଯେ ନାଇଁ, ମୋର ପାଜେରୋ ନଥିଲା କି ମୁଁ ଏଇଭଳିଆ ଗାଡ଼ି ଚଢୁନଥିଲି। ତାପରେ ଦ୍ୱିତୀୟ କଥା କହିବା କଥା ଯେ ସିବିଆଇ ପାଖରେ ପ୍ରମାଣ ଅଛି କି ନାହିଁ। ଯଦି ଏତେ ଲୋକଙ୍କୁ ସିବିଆଇ ଡାକିକି ପଚାରିଲା ଆଉ
ପ୍ରାୟ 13 ଜଣଙ୍କୁ, ଏ ତଥ୍ୟ ଅନୁଯାୟୀ ପ୍ରାୟ 13 ଜଣଙ୍କୁ ଡାକିକି ତା ଦେହରୁ ଅନେକ କିଛି ଗିରଫ ମଧ୍ୟ
ପଚାରିଲେ?
ସେଇ କଥାଟା ସେ ନାଇଁ, ସେଥିରେ ଗୋଟେ ହଉଛି ଗାଡ଼ି, ଅନ୍ୟ କଥା ପଇସା କଥାରେ କାରଣ ଟ୍ରାଞ୍ଜାକ୍ସନ ହେଇଥିବ, ଡକୁମେଣ୍ଟ ସବୁ ଥିବ, ଏସବୁ ଜିନିଷ ରହିଛି, ବ୍ୟାଙ୍କ ଡକୁମେଣ୍ଟ ଥିବ, ଚେକ୍ ଥିବ, ସେଗୁଡ଼ାକରେ ରହିଥିବ।
ହୋଇଛନ୍ତି।
ଯୋଉ ଗାଡ଼ି କଥାଟା ପଡ଼ିଛି, ଗାଡ଼ି ସେ ଯୋଉ ନେଇଥିବା କଥା କହୁଛନ୍ତି, ଆଉ ଯୋଉ ଦେବାଶିଷ ପଣ୍ଡା ନେଇଛନ୍ତି ଆଡଭୋକେଟ, ଆଉ ସଞ୍ଜୟ ଦାସ ବର୍ମା ନେଇଛନ୍ତି ପାଜେରୋ ଗାଡ଼ି, ଆଉ ରଞ୍ଜନ କୁମାର ଦାସ, ଏ ତିନି ଜଣ ଗାଡ଼ି ନେଇଛନ୍ତି ଦେଖିଛନ୍ତି। କିନ୍ତୁ ଏ ତିନି ଜଣ ଭିତରୁ ସମସ୍ତଙ୍କୁ ପଚରା ଯାଇଛି।
ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏଇ ଯୋଉ ତଥ୍ୟ କିଛି ସମୟ ତଳେ ସୁଲୋଚନା ଦାସ ସାମ୍ନାକୁ ଆଣୁଥିଲେ ଯେ ପ୍ରଥମେ ଏ ପୁରା ମାମଲା ଅର୍ଥତତ୍ତ୍ୱ ଯୋଉ ଚିଟଫଣ୍ଡ ଦୁର୍ନୀତି ନେଇକି ମାମଲା ପ୍ରଥମେ କମିଶନରେଟ୍ ପୋଲିସ କରୁଥିଲା। ଯଦି ସିବିଆଇ ଆଗରେ ପ୍ରଦୀପ ସେଠୀ ଏ ବୟାନ ରଖିଛନ୍ତି, ତାହେଲେ ପୂର୍ବରୁ ମଧ୍ୟ ଏ ତଥ୍ୟ ସାମ୍ନାକୁ ଆସିଥିବ। ସେ ସମୟରେ କାହିଁକି ଏ ପ୍ରସଙ୍ଗରେ ପଚରା ଉଚରା ମଧ୍ୟ କରାଗଲା? ଅନେକ ଲୋକଙ୍କୁ ପଚରା ଉଚରା କରାଯାଇଛି ସିବିଆଇ ଅଫିସକୁ ଡାକିକରି। ତା ପୂର୍ବରୁ କମିଶନରେଟ୍ ପୋଲିସ ହାତ ମାରିବାକୁ ମଧ୍ୟ ସାହସ କଲାନି ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ। ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖିବେ, ତାହେଲେ ଯୋଉ ତାଙ୍କର ଘରେ, ତାଙ୍କ କ୍ୱାର୍ଟର୍ସରେ ତାରାପ୍ରସାଦ ବାହିନୀପତି ଯାହାକୁ ସେ ରଖି ଦେଇଥିଲେ ରମେଶ ଜେନାଙ୍କୁ ରହିବାକୁ, ସେଥିରେ ଦୁଇ ଜଣ ଡକାୟତ ରହୁଥିଲେ ବୋଲି ତଥ୍ୟ ସାମ୍ନାକୁ ଆସିବା ପରେ ତାଙ୍କୁ ଆଜି ନୋଟିସ୍ ଜାରି କରାଯାଇଛି। ତ ଇଏ ବର୍ତ୍ତମାନ ବେଶ ସକ୍ରିୟ ପୋଲିସ, ବେଶ ସକ୍ରିୟ ଏସବୁ ମାମଲାରେ। ରମେଶ ଜେନାଙ୍କ ନାଁରେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଅଣାଯାଉଛି, ତଦନ୍ତ ବେଶ ଅଗ୍ରଗତିରେ ଆଗକୁ ବଢୁଛି। କିନ୍ତୁ ଯେତେବେଳେ ଗୋଟେ ପ୍ରକାର ଏ ପୁରା ଠୋସ୍ ପ୍ରମାଣ ରହିଥିଲା କମିଶନର ପୋଲିସ ପାଖରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଦୁର୍ନୀତି ନେଇକି, ସେତେବେଳେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ।
ମୁଁ ଖାଲି ଗୋଟିଏ କଥା କହିବି ଯେ କମିଶନରେଟ୍ ପୋଲିସ କୁହନ୍ତୁ, ଓଡ଼ିଶା ପୋଲିସ ବା କ୍ରାଇମବ୍ରାଞ୍ଚ ଯେତେବେଳେ କଥାକୁ ବୁଝୁଥିଲେ, ସେତେବେଳେ କୌଣସି କ୍ଷେତ୍ରରେ ଆମେ ଏ କଥାକୁ କୌଣସି ରାଜ୍ୟ ସରକାର ସିବିଆଇକି ଦେଇନଥିଲେ। ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମ ଭିତରେ ପଶିଥିଲେ ଏବଂ ପର୍ଯ୍ୟାୟକ୍ରମେ ସେ ଯେଉଁ ଯେଉଁ ତଥ୍ୟ ଆସୁଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଏବଂ ଯେତେବେଳେ ସୁପ୍ରିମକୋର୍ଟକୁ ଏ ମ୍ୟାଟର ଗଲା ଏବଂ ଏଇଠି କଂଗ୍ରେସ ଅନ୍ୟାନ୍ୟ ବିରୋଧୀ ଦଳ କହିଲେ, ଯେହେତୁ ରାଜ୍ୟ ସରକାର କହୁଛନ୍ତି, ଅନେକ ମନ୍ତ୍ରୀ ଅଛନ୍ତି, ଇଏ ଅଛନ୍ତି, ତେଣୁକରି ଆମର ବିଶ୍ୱାସ ନାହିଁ, ସିବିଆଇ କି ଯାଉ ବୋଲି ଆଗରୁ ଦାବି କରୁଥିଲେ। ଏବଂ ସୁପ୍ରିମକୋର୍ଟକୁ ଯେତେବେଳେ ମାମଲା ଗଲା, ସୁପ୍ରିମକୋର୍ଟ ଡିସାଇଡ୍ କଲା ଯେ ସିବିଆଇକୁ ଦେବା ପାଇଁ। ତେଣୁ ଥରେ ସିବିଆଇକୁ ଦେଇଦେଲା ପରେ ଯେଉଁ କେସ୍ ସିବିଆଇ ହ୍ୟାଣ୍ଡେଲ କରୁଛି, ଯେଉଁ କେସ୍ରେ ସିବିଆଇ ଇଣ୍ଟରୋଗେସନ କରୁଛି, ଯେଉଁ କେସ୍କୁ ସିବିଆଇ ନିଜେ ହ୍ୟାଣ୍ଡେଲ କରୁଛି, ତା ଉପରେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ସିବିଆଇ
ଅଭିଯୋଗ ତ ସେୟା, ଯେତେବେଳେ ଆପଣଙ୍କ ପାଖରେ ସୁଯୋଗ ଥିଲା କାର୍ଯ୍ୟାନୁଷ୍ଠାନ ନେବାକୁ, ଆପଣ ତଥ୍ୟ ପ୍ରମାଣ ଆପଣଙ୍କ ଦଳ ନଷ୍ଟ କରିବାକୁ ସୁଯୋଗ ତିଆରି କଲେ।
ମୋ କଥା ରାଧା ବାବୁ କହିବା କଥା, ଆମ ପାଖେ ଶୁଣନ୍ତୁ, ଆମ ପାଖେ ଯାହା ତଥ୍ୟ ପ୍ରମାଣ ଯୋଉଠି ଯେତେବେଳେ ଆସିଛି ତା ଉପରେ ଆକ୍ସନ ହେଇଛି। ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ଏହା ଚିଟଫଣ୍ଡ ଯେହେତୁ ଏକ ବିରାଟ ଗନ୍ତାଘର ଥିଲା, ଗୋଟିକ ପରେ ଗୋଟିଏ କାର୍ଯ୍ୟକ୍ରମ ହଉଥିଲା, ତ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ପୂର୍ବରୁ ସିବିଆଇ କୁ ଦିଆ ହେଇଗଲା। ତ ସିବିଆଇ କୁ ଦିଆ ହେଇଗଲା ପରେ ସିବିଆଇ ଇଣ୍ଟରୋଗେସନ କଲା। ଆପଣଙ୍କ କହିବା ଅନୁସାରେ 13 ଜଣଙ୍କ ନାଁ ଆପଣଙ୍କର ଇଏ କହିଛନ୍ତି, ପ୍ରଦୀପ ସେଠୀ କହିଛନ୍ତି ଯେ ତାଙ୍କର ଇଏର ଯେ କହିଛନ୍ତି ଏବଂ ସମସ୍ତଙ୍କୁ ସିବିଆଇ ଡାକିଛି, ଇଣ୍ଟରୋଗେସନ କରିଛି, ପଚାରିଛି। କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କ ନାଁ ଯଦିଓ ଅଛି ବୋଲି ଆପଣଙ୍କର 164 ଷ୍ଟେଟମେଣ୍ଟରେ ଯଦି ନ ପଚାରିଛି, ତାହେଲେ ନିଶ୍ଚିତ ବୁଝିବାକୁ ପଡିବ there is no prima facie. ମୋ ପାଖରେ ଯେତିକି ଖବର ଅଛି, ଆପଣଙ୍କ ପାଖରେ ସେଇ ଖବର ଥିବ, ଯୋଉ ତିନି ଜଣଙ୍କ ଗାଡି କଥା ଲେଖା ହେଇଛି, ଅମୁକ ଗାଡି ଯୋଉ ପଣ୍ଡା ନେଇଛନ୍ତି ବା ଯିଏ ନେଇଛନ୍ତି, ଚେକ୍ ଆକାଉଣ୍ଟ ନମ୍ବର ସହକାରେ ଏ କଥା ଗୁଡାକ ଥିଲାବେଳେ ଏଠି କେବଳ ଗୋଟେ ପ୍ଲେନଲି କୁହାଯାଇଛି ସଞ୍ଜୟ ଦାସ ବର୍ମା ଗୋଟେ ପାଜର ଗାଡି ଚଢୁଛନ୍ତି, ତ ସେଥିରେ କିଛି ପ୍ରାଇମା ଫେସି ନାହିଁ।
ଓକେ, ନା, ପ୍ରାଇମା ଫେସି କଂଗ୍ରେସ ଅଭିଯୋଗ କରୁଛି, ପ୍ରାଇମା ଫେସି ରଖିବାକୁ ଆପଣମାନେ ସୁଯୋଗ ହିଁ ରଖିଲେନି।
ଜଣେ ଯିଏ ଆକ୍ୟୁଜ ପର୍ସନ, ଯିଏ ଯାହା ନାଁ କହିଦବ, ଯାହାକୁ ଆକ୍ୟୁଜ କରିବା ପାଇଁ ଚାହିଁବ।
ବର୍ତ୍ତମାନ ଯେତିକି ତତ୍ପର ତାରାପ୍ରସାଦ ବାହିନୀପତିଙ୍କ ପ୍ରସଙ୍ଗରେ, ଯେତିକି ତତ୍ପର ରମେଶ ଜେନାଙ୍କ ପ୍ରସଙ୍ଗରେ, ସେତିକି ତତ୍ପର ସଞ୍ଜୟ ଦାସ ବର୍ମାଙ୍କ ପ୍ରସଙ୍ଗରେ ନୁହେଁ।
କଂଗ୍ରେସ କଣ ଅଭିଯୋଗ କରୁଛି? ଶୁଣନ୍ତୁ, ଶୁଣନ୍ତୁ, ମୁଁ ରାଧା ବାବୁ ଟିକେ ଶୁଣନ୍ତୁ, ଶୁଣନ୍ତୁ ରାଧା ବାବୁ। ନା, ମୋ ଜମା ଆପଣ ଜମା ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ କ'ଣ କହୁଛି ସେଇ କଥା କାହିଁ କହୁଛନ୍ତି? ଆପଣଙ୍କ ମାଇଣ୍ଡଟାକୁ ୟୁଜ୍ କରନ୍ତୁ। ରମେଶ ଜେନାଙ୍କ ସମ୍ପର୍କରେ, ତାରା ବାହିନୀପତିଙ୍କ ସମ୍ପର୍କରେ ପୋଲିସ ପାଖରେ ଯୋଉ ଠୋସ୍ କଥା ଅଛି, ଗଣମାଧ୍ୟମକୁ ପୋଲିସ ଦଉଛି, ପ୍ରତ୍ୟେକ ଦୈନିକ ଦଉଛି, ସେ କଥାକୁ ଆପଣ ଜାଣନ୍ତି। ମୁଁ ଏଇଟା କହୁଛି ସିବିଆଇ କଥା, ଯେଉଁ ସୁଲୋଚନା ମ୍ୟାଡାମ ଯାହା କହୁଛନ୍ତି, ସିବିଆଇ କି ଧରି ଯାଇଛନ୍ତି, ସିବିଆଇ କି ସେ ଧରିଥିଲେ ବୋଲି ସୁପ୍ରିମକୋର୍ଟ କହିଲା ପଞ୍ଜୁରୀ ଭିତରେ ଶୁଆ।
ଓକେ।
ଆଉ ବିଜୁ ଜନତା ଦଳ ସିବିଆଇ କି ଧରି ଦେଇଛି, ଏ କଥା କହିବାର କିଛି ଅର୍ଥ ନାହିଁ। ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, there is no prima facie. ଏବଂ ଆଜି ଏ କଥାକୁ ଲୁଲୁ ବାବୁ ଯୋଉ ଉଠେଇଛନ୍ତି, only to divert the attention about the ଯୋଉ ରମେଶ ଜେନାଙ୍କ ସପକ୍ଷରେ ସେ ଯୋଉ ଓକିଲାତି ଆରମ୍ଭ କରିଥିଲେ, ତାଙ୍କ ସପକ୍ଷରେ ଯୋଉ କଥା କହୁଥିଲେ, କଂଗ୍ରେସ ଦଳ ଯୋଉ କହୁଥିଲା, to divert the attention they have started this story.
ଓକେ, ଠିକ ଅଛି। ତ ପୁଣି ଆପଣ ସେଇ କଥାକୁ ଦୋହରାଉଛନ୍ତି। ସୁଲୋଚନା ଦାସଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ପୁରା ପ୍ରସଙ୍ଗ ଦେଖିବା ରମେଶ ଜେନାଙ୍କ ପ୍ରସଙ୍ଗ ଏବଂ ତାପରେ ଯେଉଁ ତାରାପ୍ରସାଦ ବାହିନୀପତି ଛନ୍ଦି ହୋଇଛନ୍ତି ତାଙ୍କ କ୍ୱାର୍ଟରକୁ ରହିବାକୁ ଦେଇକିରି, ଇଏ ଦୁଇଟି ପ୍ରସଙ୍ଗକୁ ଆପଣ ୟା ସହିତ ମିଶାଇ ପାରିବେନି, କାରଣ ଇଏ ପୁରା ଯେଉଁ ଅପରାଧିକ ପୃଷ୍ଠଭୂମି ରହିଛି, ତ ଦେଖିବା ତାହେଲେ ଜମି ହଡପ, ଦାଦାବାଟି, ଟେଣ୍ଡର ଫିକ୍ସିଂ ଏବଂ ଯେଉଁ ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ରମେଶ ଜେନା ଯେଉଁଥିରେ ପ୍ରତ୍ୟେକ ଦିନ ନୂଆ ନୂଆ ମାମଲା ଛନ୍ଦି ହୋଇ ଚାଲିଛନ୍ତି।
ଦେଖନ୍ତୁ, ଡି ଲିଙ୍କରେ ବି ସେଇ ଘଟଣା ଗୁଡ଼ିକ ଆସୁଛି।
ହୁଁ
ଆମ କହିବା କଥା, ଆମେ ତ ପ୍ରଥମରୁ ସେ କଥା କହିଛୁ, ଯିଏ ବି ଯୋଉ ଲୋକର ଅପରାଧିକ ସମ୍ପୃକ୍ତି ରହୁଛି
ହୁଁ
କିଛି କହିନ, କିଛି କହିନ, ତମେ କଣ କହିବ?
ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ତାଙ୍କ କ୍ଷେତ୍ରରେ ଆଜି ଏଇ ଯୋଉ ଷ୍ଟେଟମେଣ୍ଟ, ଯୋଉ ପ୍ରଦୀପ ସେଠୀଙ୍କ ଷ୍ଟେଟମେଣ୍ଟକୁ ନେଇକି ଏଇ ଯୋଉ ପେପର ଯୋଉ ତଥ୍ୟ ଆସିଛି ପଦାକୁ,
କିଛି କହିନ। କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ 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 ଆଜ୍ଞା।
ମତେ ଗୋଟେ କଥା କୁହନ୍ତୁ, ପୂର୍ବରୁ ଯେତେବେଳେ ପୋଲିସ ଇନକ୍ୱାରି କରୁଥିଲା, କମିଶନର ପୋଲିସ କଣ ଶୋଇଥିଲେ?
ହୁଁ ହୁଁ
କଣ ପାଇଁ ତାକୁ ଡକା ହେଇନଥିଲା? କଣ ପାଇଁ ପଚରା ହେଇନଥିଲା?
ହୁଁ
ଆଜି ପର୍ଯ୍ୟନ୍ତ ତା ଭିତରେ ସେ ଏତେ ସମୟ ପାଇଛନ୍ତି,
ଆରେ, ସେତେବେଳକୁ ଆସିନଥିଲା
ହୁଁ ହୁଁ
ସେମାନେ ତାଙ୍କ ତଥ୍ୟ ପ୍ରମାଣକୁ ନଷ୍ଟ କରିଛନ୍ତି।
ୱାନ୍ ଟୁ ୱାନ୍।
ଓକେ।
ଯୋଉଥିପାଇଁ କି ଆଜି ଯଦି ଯୋଉ କଥା କହୁଛନ୍ତି ଯେ ଡକା ହେଇନି, କାହିଁକି ଡକା ହେଇନି?
ହୁଁ ହୁଁ
ଆପଣ କଣ ଜାଣିନାହାନ୍ତି? ସେ କଣ ପାଜେରୋ ଚଢୁନଥିଲେ?
ହୁଁ ନା, ପାଜର ଚଢୁଥିଲେ, କିନ୍ତୁ ପାଜର ବଦି ଛାଡ଼ି ଦେଇଥିଲେ ବୋଲି ତ ପ୍ରମାଣିତ ହେଇନି।
ସେ କଥାରେ ମଧ୍ୟ ଖୋଳତାଡ଼ ହବା ଦରକାର। ଆଜି
ସେ ସମୀର ବାବୁ ସେ କଥା କହୁଛନ୍ତି ଯେ ପର୍ଯ୍ୟାୟକ୍ରମେ ତଦନ୍ତ ଚାଲିଥିବା ବେଳେ ମାମଲା ପହଞ୍ଚିଲା ସୁପ୍ରିମକୋର୍ଟ, ତାପରେ ସିବିଆଇ ଇନକ୍ୱାରି ହେଲା, ବର୍ତ୍ତମାନ ସିବିଆଇ ହାତରେ ରହିଛି ଏ ପ୍ରମାଣ।
ସେ କଥା ନା, ସେ କଥା କିଏ କହିଛି? ମତେ ରାଧାବାବୁ ଗୋଟେ କଥା, ମୁଁ ନାଇଁ, ମତେ ଗୋଟେ କଥା କୁହନ୍ତୁ, ତାରା ବାହିନୀପତିଙ୍କ କ୍ୱାର୍ଟର, ଯୋଉ କ୍ୱାର୍ଟରରେ କି ପୂର୍ବରୁ ରମେଶ ଜେନା ରହୁଥିଲେ, ସେ କ୍ୱାର୍ଟରରେ ରହୁଥିଲେ, ତାପରେ ଆଙ୍କୁ ଆଲର୍ଟ ହେଲା, ସେ ତାପରେ ତାଙ୍କୁ ଦେଇଦେଇଥିଲେ, ସେ ରଖୁଥିଲେ।
ଆଜ୍ଞା, ତାଙ୍କୁ ରହିବାକୁ ଦେଲେ। ଆଜ୍ଞା
ସେଥିରେ ଆପଣ କଣ ଏମିତି ପ୍ରମାଣ ପାଇଗଲେ ତାଙ୍କୁ ନୋଟିସ ଜାରି କଲେ?
ଆଜ୍ଞା, ପ୍ରମାଣ ନା ତାକୁ ୟା ସହିତ ମିଶେଇ ହବନି।
ଅଥଚ ଯୋଉ ପ୍ରମାଣ, ନାଇଁ, ମତେ ଗୋଟେ କଥା କୁହନ୍ତୁ,
ଏଥିପାଇଁ ମୁଁ କହିଥିଲି, କାରଣ ଯୋଉଠୁ ଦୁଇ ଜଣ ସନ୍ତୋଷ ବେହେରା, ମନୋରଞ୍ଜନ ଖଟେଇ ଦୁଇ ଡକାୟତ ଗିରଫ ହେଲେ, ସେ ଡକାୟତଙ୍କ ପାଖକୁ ଯୋଉ ଆଇଡେଣ୍ଟି କାର୍ଡ ମିଳିଲା, ସେ ଦୁଇ ଜଣ ଡକାୟତଙ୍କ ଠିକଣା ଥିଲା ସେଇ DS 14/3, ସେଇ କ୍ୱାର୍ଟର ନମ୍ବର।
ଯୋଉ ପ୍ରମାଣ ଏଠି ଅଛି କାଗଜ ପତ୍ରର ପ୍ରମାଣ, ଅଥଚ ତାଙ୍କୁ ଡକା ହେଇନି। ଠିକ ଅଛି, ସେଇ ପ୍ରମାଣ, ତାହେଲେ ଏଇ ତଥ୍ୟକୁ ମଧ୍ୟ ଆଧାର କରିକି ତାଙ୍କୁ ଡାକିବା କଥା। ମନ୍ତ୍ରୀ ବୋଲିକି ତାଙ୍କୁ ଡକା ହଉନି, ତାମାନେ ସେ ଇନଫ୍ଲୁଏନ୍ସିଆଲ ପର୍ସନ,
ହୁଁ ହୁଁ
କିଏ ମନା କରୁଛି?
ସରକାରଙ୍କର ନେତା, ତେଣୁ ସରକାରୀ ଦଳର ନେତା ହିସାବରେ ସେ,
This is up to CBI. CBI has interrogated, CBI has find out the work.
ହୁଁ
ତାମାନେ ସିବିଆଇ ର ଏଇ ଯୋଉ ପେପରଟି ଭୁଲ କି ଆପଣ କୁହନ୍ତୁ?
ହୁଁ
ସଞ୍ଜୟ ଦାସ ବର୍ମା କହିବେ କି ଏଇ ଯୋଉ ତଥ୍ୟ ପ୍ରମାଣ ଆଜି ପଦାକୁ ଆସିଛି, ଏ ତଥ୍ୟ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା?
ନା, ମତେ ତ ଲାଗୁଛି ନିଶ୍ଚିତ ଭୁଲ, ଯୋଉଥିପାଇଁ ଜଣେ ଆକ୍ୟୁଜ ମ୍ୟାଡାମ, ଜଣେ ଆକ୍ୟୁଜ ପର୍ସନ ଯାହା ନାଁ କହିଦବ ଯେ ସେ ଦୋଷୀ ହେଇଗଲା, କେମିତି ଆପଣ ଭାବିବେ?
ଓକେ, ଶ୍ରୀଯୁକ୍ତ ବିପିନ ସିଂ, ଦେଖିବା ତାହେଲେ
ଜଣେ ଆକ୍ୟୁଜ ପର୍ସନ ଯଦି କାହା ନାଁ କହିଦେଲା, କେମିତି ଭାବିବେ?
ଇଏ ପୁରା ଯୋଉ ରହିଛି ସଞ୍ଜୟ ଦାସ ବର୍ମାଙ୍କ ପ୍ରସଙ୍ଗ, ଯାହା ଲୁଲୁ Mahanta ସାମ୍ନାକୁ ଆଣିଛନ୍ତି ଏବଂ ବର୍ତ୍ତମାନ
That must be prima facie.
ତାହେଲେ ଜଣେ, ନା, ଜଣେ ବିଧାୟକଙ୍କ ଘର, ଆଉ ଜଣେ ପୂର୍ବତନ ବିଧାୟକ ରହୁଥିଲେ, ତାଙ୍କ ଠିକଣାଟା ଦେଇଦେଲେ ସିଏ କେମିତି, ତାଙ୍କୁ କେମିତି ସମନ ଦିଆଯାଉଛି?
ଯୋଉ କଥା କଂଗ୍ରେସ ଅଭିଯୋଗ କରୁଛି, ଯୋଉ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି ବୋଲି କଂଗ୍ରେସ ଅଭିଯୋଗ କରୁଛି ରମେଶ ଜେନାଙ୍କ ପ୍ରସଙ୍ଗରେ, ପରେ ତାରାପ୍ରସାଦ ବାହିନୀପତିଙ୍କ ପ୍ରସଙ୍ଗରେ, ଏ ଦୁଇଟିକୁ ଆପଣ କିଭଳି ତାଳମେଳ ଦେଖିବେ ଏଥିରେ?
ନାଇଁ, ଇଏ ସେପାରେଟ କଥା, ମାନେ ଆଙ୍କ ଘଟଣା ତାଙ୍କ ଘଟଣାକୁ ଯେ ରାଜନୈତିକ କାଦୁଅ ଫିଙ୍ଗା ଯୋଉ ଚାଲୁଛି, ଏଇଟା ସେଇଟା ତ ଅଲଗା କଥା। ମାନେ ସିଏ କହୁଛନ୍ତି ଯେ ନା, ଲୁଲୁ ଆଉ ଗୋଟେ କଥା, ସେ ବହୁତ ତତ୍ପର।
ନା, ଲୁଲୁ ମହାପାତ୍ର ମଧ୍ୟ ସେ କଥା ଆଜି କହିଛନ୍ତି ଯେ ରମେଶ ଜେନାଙ୍କ ପ୍ରସଙ୍ଗରେ ଆକ୍ସନ ନେଲା ବେଳକୁ ପୋଲିସ ବହୁତ ତତ୍ପର।
ସିଏ ତ କହୁଛି ଯଦି ଅପରାଧିକ ସମ୍ପୃକ୍ତି ଅଛି ତାକୁ ଧର, ତାକୁ ଫାଶୀ ଦିଅ, ଗିରଫ କର, କିନ୍ତୁ ୟାଙ୍କୁ କାହିଁକି ଛାଡ଼ି ଦଉଛ?
ହୁଁ ହୁଁ
ସେଇ ଯୋଉ ପ୍ରଶ୍ନ ମାନେ ଘଟଣା ହେଉଛି ସେଇ କଥା ନାହିଁ।
ଆମେ ତ ସବୁବେଳେ ସେଇ କଥା କହୁଛୁ, ସେଇ ଡିମାଣ୍ଡ କରୁଛୁ।
ଆଉ ଗୋଟେ ସମୀର ଯୋଉ କଥାଟା କହୁଛନ୍ତି, ସେଥିରେ ଗୋଟେ ହେଉଛି ଯେ ସିବିଆଇ ପ୍ରମାଣ ପାଇନଥିବ, ଆପାତ ପ୍ରମାଣ ପାଇନଥିବ ସଞ୍ଜୟଙ୍କ ବିରୁଦ୍ଧରେ, ସେଥିପାଇଁ ଡାକିନଥିବ।
ଓକେ।
କିନ୍ତୁ ଗୋଟେ କଥା ସେଠି ହେଇଛି ଯେ ସିବିଆଇ ହାତରେ ପ୍ରମାଣ ଯଦି ଅନ୍ୟ ସେଠି ଯୋଉଠୁ ସନ୍ଦେହଟା ଯୋଉ ଆସିଛି, ଯଦି 13 ଜଣଙ୍କ ନାଁ ଅଛି, 12 ଜଣଙ୍କୁ ଯଦି ସିବିଆଇ ଡାକି ପଚାରି ପାରିଲା, ଆଙ୍କୁ
ହୁଁ ହୁଁ
ଆଉ ଜଣକୁ
ଜଣଙ୍କୁ କାହିଁକି ପଚାରିନି?
ହୁଁ
ଯେ ପଚାରିଦେଲା ମାନେ ଯେ ଜଣେ ଜଣେ ଅଭିଯୁକ୍ତ ହେଇଯିବ କି ତାଙ୍କ ବିରୁଦ୍ଧରେ ଆଉ କଥା ନୁହଁ।
ତା ନୁହେଁ, ହଁ, କିନ୍ତୁ ନାଁ ଯେତେବେଳେ ଉଠିଛି।
କାରଣ ସିବିଆଇ ତାହେଲେ ସିବିଆଇ ଜଗେଶ୍ୱର ବାବୁଙ୍କୁ ଡାକି ଅର୍ଥତତ୍ତ୍ୱ ମାମଲାରେ ଜଗେଶ୍ୱର ବାବୁଙ୍କୁ ଡାକିଛି, ତାଙ୍କୁ କ'ଣ ଆରେଷ୍ଟ କରି ପକେଇଛି?
ହୁଁ ହୁଁ ହୁଁ
କିନ୍ତୁ ତାକୁ ପଚାରିଛି କେତେ ଦୂର। ଧରାଯାଉ ମୁଁ ଡକ୍ୟୁମେଣ୍ଟ ପାଇଁ ଜଣେ ଆକ୍ୟୁଜ ଯେତେବେଳେ ତାଙ୍କ ନାଁ ନେଇଛି, ତମେ ତାଙ୍କୁ ପଚାରି ପାରିଥାନ୍ତ କି ତାଙ୍କ ମତାମତ ନେଇ ପାରିଥାନ୍ତ?
ହୁଁ
Why he has not gone?
ସେ ଯୋଉଟା ଅଭିଯୋଗ କରୁଛନ୍ତି, ଆଉ ତମ ପ୍ରଭାତ ବିଶ୍ୱାଳଙ୍କୁ ସେମାନେ ଡାକିଥିଲେ, ସେ କଣ ତାଙ୍କୁ ଆରେଷ୍ଟ କରି ପକେଇଲେ? ତାକୁ ପ୍ରମାଣ ଦେବାକୁ ପଡ଼ିବ ଯେ ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ଧର ମୋ ନାଁରେ ଗୋଟା ଯଦି କିଛି ଆସିଲା, ମତେ ଯେତେବେଳେ ନୋଟିସ୍ ହେଉଛି, ମତେ ପ୍ରମାଣ କରିବାକୁ ପଡୁଛି ଯେ ମୁଁ ଏଥିରେ ସମ୍ପୃକ୍ତ ନୁହଁ। ସେଇଭଳି ଭାବରେ ତାଙ୍କୁ ଯଦି ପଚରା ଯାଇଥାନ୍ତା, ଆଇଦର ଏଠି ଦିଟା କଥା ହେଇପାରେ। ଆଇଦର ପୋଲିସ ଏ ଯୋଉ ସିବିଆଇ ଯୋଉ ଇନକ୍ୱାରି କରୁଛି, ଆପାତ ପ୍ରମାଣ ପାଇନି, ସେଥିପାଇଁ ସଞ୍ଜୟ ବାବୁଙ୍କୁ ଡାକିନି। ଯେତିକି ଡକୁମେଣ୍ଟ ସେ ସିବିଆଇ ଖାନତାଡ଼ କରିଛି, ସେଥିରେ କିଛି ପ୍ରମାଣ ପାଇନି।
କିନ୍ତୁ ଯୋଉ ଅଭିଯୋଗ ସୁଲୋଚନା ଦାସ ମଧ୍ୟ କହୁଛନ୍ତି ସିବିଆଇ ଉପରେ ପ୍ରଭାବ ପକାଯାଇଛି।
ଆର କଥାଟା ହଉଛି ଆଇଦର ଯେହେତୁ ଏମାନେ ସରକାରରେ ଅଛନ୍ତି, ଗୋଟେ ରାଜ୍ୟରେ ସରକାର ଅଛି, ଜଣେ ମନ୍ତ୍ରୀ ଅଛନ୍ତି, ତେଣୁ ପ୍ରଭାବ ପକେଇ ଥାଇପାରନ୍ତି। ଏ ଦିଟା ଜିନିଷ କଥା ବି ଆସୁଛି।
ଏସବୁ ଭିତରେ ତଥ୍ୟ ଲୁଲୁ ମହାପାତ୍ର ସାମ୍ନାକୁ ଆଣିବା ନିଶ୍ଚିତ ଭାବରେ ସଞ୍ଜୟଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି କି?
ଆଉ ଗୋଟେ କଥା, କଣ ପାଇଁ ପ୍ରଥମରୁ ପୋଲିସ ଏ କେସକୁ ରଖିଥିଲା, ସିବିଆଇ କୁ ଦେବା ପାଇଁ ମନା କରିଥିଲା, ସେ କଥାରେ ମଧ୍ୟ ଖୋଳତାଡ଼ କରାଯାଉ।
ଠିକ ଅଛି। ନିଶ୍ଚିତ ଭାବରେ ଇଏ ସବୁ ପୁରା ପ୍ରସଙ୍ଗ ସନ୍ଦେହ ସୃଷ୍ଟି କରୁଛି, ଖାସ କରିକି ତା ଯେତେବେଳେ କି ଏ ପୁରା ପ୍ରସଙ୍ଗରେ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛି ଲୁଲୁ ମହାପାତ୍ର।
ପହଞ୍ଚିବା ପୂର୍ବରୁ ସୁପ୍ରିମକୋର୍ଟ ଦେଇଦେଲା।
କିନ୍ତୁ ଏ ପୁରା ପ୍ରସଙ୍ଗ ଭିତରେ ଦେଖିବାର କଥା ହେଉଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ୟା ପରେ। ପ୍ରକୃତିରେ ଯେହେତୁ ସିବିଆଇ ତଦନ୍ତ ଏ ମଧ୍ୟ ଜାରି ରହିଛି, ଏ କେସ୍ କ୍ଲୋଜ୍ ହେଇନାହିଁ। ଦେଖିବାର କଥା ହେଉଛି ଯେ ଏଇ ଯେଉଁ ସଞ୍ଜୟ ଦାସ ବର୍ମାଙ୍କୁ ଗାଡ଼ି ଦେଇଥିବା, ପାଜେରୋ ଦେଇଥିବାର ତଥ୍ୟ ସାମ୍ନାକୁ ଆସିବା, ଇଏ ତଦନ୍ତ ପରିସରଭୁକ୍ତ ହେଉଛି ନା ନାହିଁ, ତାକୁ ହିଁ ଅପେକ୍ଷା। ଅଶେଷ ଧନ୍ୟବାଦ ଆଲୋଚନାକୁ ସରିବା ଯୋଗ ଦେଇଥିବା ଆମ ସହିତ ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀଯୁକ୍ତ ସମୀର ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।